ଆସୁଛି ବେନେଲିର ନ୍ୟୁ ବ୍ରାଣ୍ଡ କ୍ୟୁଏ। ଭାରତରେ ଲଞ୍ଚ କରିବ ଦୁଇଟି ଦମଦାର ମଡେଲ। ଜବରଦସ୍ତ ଲୁକ୍ ସହ ଦାମ ବି ବେଶୀ ନୁହେଁ। ଭାରତୀୟ ବଜାରରେ ଦୁଇଟି ଦମଦାର ବାଇକ୍ ଲଞ୍ଚ କରିବ ହଙ୍ଗେରୀର ଅଗ୍ରଣୀ ବାଇକ୍ ନିର୍ମାଣକାରୀ କମ୍ପାନୀ କ୍ୟୁଏ। କମ୍ପାନୀ ଗୋଟିଏ ମ୍ୟାକ୍ସି ସ୍କୁଟର ସହ ଦୁଇଟି ଅନ୍ୟ ସ୍କୁଟର ଯଥା VS 300 ଓ 60 300i ସହ ଏକ ନୂଆ କ୍ୱାର୍ଟର ଲିଟର କ୍ରୁଜର ମୋଟର ସାଇକେଲ ମଧ୍ୟ ବଜାରରେ ପ୍ରବେଶ କରିବା ଲକ୍ଷ୍ୟରେ ରହିଛି। ତେବେ ନୂଆ କ୍ୟୁଏ କେଲାଇଟ୍ 250 ଭିର କ୍ୱାର୍ଟର ଲିଟର ସେଗମେଣ୍ଟରେ ଭି ଟ୍ୱିନ୍ ଇଞ୍ଜିନ୍ ରହିଛି। ଏହି ଫିଚର ଥିବା ଏହା ପ୍ରଥମ ମୋଟରସାଇକେଲ ଅଟେ। ତେବେ ଏହାର ଦାମ ରୟାଲ ଏନଫିଲ୍ଡ 350 ସହ ସମାନ ରହିବ ବୋଲି କୁହାଯାଉଛି। କେହି କେହି ଏହାର ଦାମ 3,50,000 ରହିବ ବୋଲି ଅନୁମାନ କରୁଛନ୍ତି। ଅନ୍ୟପଟେ ଏହାର ଫିଚର୍ସ କଥା କହିଲେ, ଏହାର 249 cc engine ସହ 5 speed manual gear box ଓ ବେଷ୍ଟ ଡ୍ରାଇଭ୍ ସିଷ୍ଟମ ଦିଆଯାଇଛି। ଇଞ୍ଜିନ୍ 8500 ଆରପିଏମ୍ରେ 18.7 ଏଚ୍ପିର ପାୱାର ଓ 5500 ଆରପିଏମ୍ରେ 19 ଏଏମ୍ର ପିକଅପ୍ ଜେନେରେଟ୍ କରିଥାଏ। ବାଇକ୍ର ଡୁଆଲ ଷ୍ଟାଣ୍ଡାର୍ଡ ଏବିଏସ୍ ସହ ଡିସ୍କ ବ୍ରେକ୍ ମଧ୍ୟ ରହିଛି। ଏଥିରେ 16 ଇଞ୍ଚର ଟ୍ୟୁବଲେସ୍ ଟାୟାର ଓ ଆଲୟ ହୁଇଲ୍ ପ୍ରଦାନ କରିଛି କମ୍ପାନୀ। ତେବେ ଏହା ମ୍ୟାଟ୍ ବ୍ଲାକ୍, ମ୍ୟାଟ୍ ବ୍ଲୁ ଓ ମ୍ୟାଟ୍ ଡାର୍କ କଲରରେ ଉପଲବ୍ଧ ହେବ। ଅନ୍ୟପଟେ କ୍ୟୁଏ କେ ଲାଇଟ୍ 250 ଭି ପାଇଁ ବୁକିଂ ଆରମ୍ଭ ହୋଇଗଲାଣି। 10,000 ଟଙ୍କା ଦେଇ ଏହାକୁ ବୁକ୍ ମଧ୍ୟ କରାଯାଇପାରିବ। ତେବେ ଚଳିତ ମାସରୁ ଏହାର ଡେଲିଭରି ଆରମ୍ଭ ହେବ ବୋଲି ଆଶା କରାଯାଉଛି। Bureau report, ରାଇଜିଙ୍ଗ ଓଡ଼ିଶା।